କଟକ ବାଲିଯାତ୍ରାରେ ପ୍ରହସନ ପାଲଟିଛି କି ମାଗଣା ବହିବଣ୍ଟା? ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ସୁରକ୍ଷା ନାଁରେ ବାଟବଣା ହୋଇଯିବନି ତ ଜିଲ୍ଲା ପ୍ରଶାସନର ପ୍ଲାନ୍? ଓଡ଼ିଆ ଅସ୍ମିତାର ପ୍ରଚାର ଓ ବିକାଶ ପଦକ୍ଷେପକୁ ଲାଗିଯିବ କି ଝଟକା? ଏସବୁ ମାଳମାଳ ପ୍ରଶ୍ନ ଏଇଥିପାଇଁ, କାରଣ ପ୍ରକାଶନୀ ସଂସ୍ଥାଙ୍କଠୁ କଟକ ଜିଲ୍ଲା ପ୍ରଶାସନର ଅଜବ ବହି କିଣା ନିୟମକୁ ନେଇ ସେମାନଙ୍କ ଅଭିଯୋଗ, ଏଥର ବାଲିଯାତ୍ରାରେ କଟକ ଜିଲ୍ଲା ପ୍ରଶାସନ କିଛି କାଳଜୟୀ ସ୍ରଷ୍ଟାଙ୍କ ଲୋକପ୍ରିୟ ପୁସ୍ତକ ବିଭିନ୍ନ ପ୍ରକାଶନୀ ସଂସ୍ଥାଙ୍କ ଜରିଆରେ କିଣି ମାଗଣାରେ ବାଣ୍ଟିବାକୁ ସ୍ଥିର କରିଥିଲା, ଯେଉଁଥିରେ 6 ମାଣ 8 ଗୁଣ୍ଠ, ପଦୁ ନିରୁପମା, ମାଟିର ମଣିଷ ଓ ପରଜା ଭଳି ଓଡ଼ିଆ ସାହିତ୍ୟ ଜଗତର ପ୍ରତିଷ୍ଠିତ ଲେଖକଙ୍କ ରଚିତ 25ଟି ପୁସ୍ତକର 75,000 ସଂଖ୍ୟା କିଣାଯିବାକୁ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ଗତ ଅକ୍ଟୋବର 22ରେ ଟେଣ୍ଡର ପ୍ରକାଶ ପାଇଥିଲା। ତେବେ ବହି ଜିଏସଟି ମୁକ୍ତ ହୋଇଥିବା ବେଳେ ଏଥିରେ ପ୍ରକାଶକଙ୍କଠାରୁ କିନ୍ତୁ ଜିଏସଟି ସାର୍ଟିଫିକେଟ୍ ମଗାଯାଇଥିଲା, ଯାହାର ଫଳସ୍ୱରୂପ ବହୁ ପ୍ରକାଶନୀ ସଂସ୍ଥା ଟେଣ୍ଡର ପକାଇ ପାରିଲେ ନାହିଁ। ଖାଲି ସେତିକି ନୁହେଁ, ଯେଉଁ 1 ନଭେମ୍ବର ଅପରାହ୍ନ 3ଟାରେ ପରଚେଜ୍ ଅର୍ଡର ସମାନ ସମୟରେ ଡେଲିଭରି ଅର୍ଡର ମଧ୍ୟ ଉଲ୍ଲେଖ ରହିଥିଲା, ଯାହାକି ଅସମ୍ଭବ। ଏହାକୁ ନେଇ ପ୍ରବଳ ଅଭିଯୋଗ ହେବା ପରେ ଗତ 3 ତାରିଖରେ ଆଉ ଏକ ଟେଣ୍ଡର 11 ପ୍ରକାର ବହିର ପ୍ରାୟ 9000 ଖଣ୍ଡ ବାହାରିଥିଲା, ଯେଉଁଥିରେ ଜିଏସଟି ପ୍ରମାଣପତ୍ର ଅପସନାଲ ରଖାଯାଇଥିଲା। ଜିଲ୍ଲା ପ୍ରଶାସନର ଏଭଳି ଦୋମୁହାଁ ନୀତିକୁ ନେଇ ପ୍ରକାଶକମାନେ ଘୋର ଆପତ୍ତି ଉଠାଇବା ସହ ଏହା ପଛରେ ପ୍ରିୟାପ୍ରୀତି ଓ କୋଟି କୋଟି ଟଙ୍କାର ଦୁର୍ନୀତିର ଗନ୍ଧ ମଧ୍ୟ ବାରିଛନ୍ତି। ତା ସହିତ ବହି ଚୟନ ପାଇଁ ଏକ ଏକ୍ସପର୍ଟ କମିଟି ଗଠନ କଥା କେମିତି ଜିଲ୍ଲା ପ୍ରଶାସନ ଭୁଲିଗଲା ବୋଲି ପ୍ରଶ୍ନ ଉଠାଇଛି।
ମନ୍ଦ ଉଦ୍ଦେଶ୍ୟ ରଖିକି ଟଙ୍କା କୋଟି କୋଟି ଟଙ୍କା ହରିଲୁଟ୍ କରିବା ପାଇଁ ସେମାନେ ଏଇଟାକୁ ଏ ଯୋଜନାଟା ପ୍ରସ୍ତୁତ କଲେ। ଆକ୍ଚୁଆଲି ଯେଉଁ EOI ଆହ୍ୱାନ କଲେ, ସେଥିରେ ସେମାନେ ଜିଏସଟିଟା ରଖିଲେ। ବହିଟା ହେଉଛି ଜିଏସଟି ଫ୍ରି ଆଇଟମ୍। ଯେତେବେଳେ ଟେଣ୍ଡର କଲ୍ ହେବ, ସେତେବେଳେ ମିନିମମ୍ ସମୟ ଏମାନେ ଗୋଟେ ସପ୍ତାହ ଦେଇପାରିଥାନ୍ତେ। ତୃତୀୟ କଥା ହେଲା, ଟେଣ୍ଡର ଯେଉଁ ଓପନ୍ ହେଲା, ଓପନ୍ ବେଳେ କୌଣସି ପବ୍ଲିସରକୁ ସେମାନେ ଜଣେଇଲେ ନାହିଁ, କେହି ପ୍ରକାଶକ ମଧ୍ୟ ସେଠି ଉପସ୍ଥିତ ରହିଲେ ନାହିଁ।
ଆମେ ଯେତେବେଳେ ଶୁଣିଲୁ ଯେ ବିନା ଜିଏସଟିରେ ଲୋକ ବି ଅର୍ଡ଼ର ଦିଆଯାଇଛି, ଅଭିଯୋଗ କଲା ପରେ କହିଲେ ଯେ ଆମେ ତ ସେଇଟା ମାଣ୍ଡାଟୋରି ଲେଖିନୁ। ମୁଁ ଯଦି ମାଣ୍ଡାଟୋରି ଯଦି ଆପଣ ଲେଖିନାହାନ୍ତି, ମାଣ୍ଡାଟୋରି ନୁହେଁ ବୋଲି ଲେଖିଛନ୍ତି, ଅପସନାଲ୍ ବୋଲି ତ ଆପଣ ଲେଖିନାହାନ୍ତି ନା, ତା ଦେହରେ ଲେଖା ହେଇଛି ଏନି ଅଦର ଡକ୍ୟୁମେଣ୍ଟ, ଆପଣ ଅନ୍ୟ ଡକ୍ୟୁମେଣ୍ଟ ଦେଲେନି। ମୁଁ ସେଇଟା ଆଣ୍ଡ ଲେଖା ହେଇଛି ନା ଅର୍ ଲେଖା ହେଇଛି? ତାର ଉତ୍ତର ବି PRO ଦେଇପାରିଲେନି। 1 ତାରିଖ ଦିନ ଆପଣଙ୍କର ଅର୍ଡ଼ର ଦେବେ, 1 ତାରିଖ ଦିନ ହିଁ ଡେଲିଭରି ନେବେ। ମୁଁ କହିଲି ସେମ୍ ଡେ କେମିତି ଡେଲିଭରି ହେବ?
ଇଏ କଟକ ଐତିହାସିକ ବାଲିଯାତ୍ରା ପଡ଼ିଆ ଭିତରେ କଟକ ଇନ୍ କଟକ ଅନ୍ତର୍ଗତ ସେହି ସ୍ଥାନ, ଯେଉଁଠି ଓଡ଼ିଆ ଅସ୍ମିତାର ପ୍ରସାର ଓ ସୁରକ୍ଷା ଲକ୍ଷ୍ୟରେ ମାଗଣାରେ ବହି ବଣ୍ଟାଯିବାକୁ ସ୍ଥିର ହୋଇଛି। ବାର୍ତ୍ତାଟିଏ ଦିଅନ୍ତୁ ଓ ପୁସ୍ତକଟିଏ ନିଅନ୍ତୁ ବୋଲି ଉଲ୍ଲେଖ ରହିଛି। ହେଲେ ସେଠାକୁ ଆଜି ଅପରାହ୍ନ ସୁଦ୍ଧା ବହି ଆସିନଥିଲା। ଲୋକମାନେ କେବଳ ସେଲ୍ଫି ନେଇ ସନ୍ତୁଷ୍ଟ ହେଉଥିଲେ। ତେଣେ ପ୍ରଶ୍ନ, ଏତେ କମ୍ ସମୟରେ ହଜାର ହଜାର ସଂଖ୍ୟାରେ ବହି କିପରି ଛପାଯିବ? ବାଲିଯାତ୍ରାରେ ମାଗଣା ବହି ବଣ୍ଟା ହିସାବ କେମିତି ରହିବ ଓ ଜିଏସଟି ସାର୍ଟିଫିକେଟ୍ ଦ୍ୱନ୍ଦ୍ୱ ପାଇଁ ପ୍ରକାଶନୀ ସଂସ୍ଥାଙ୍କ କ୍ଷତି ପାଇଁ କିଏ ଦାୟୀ ରହିବ? ଏସବୁ ଉତ୍ତର ଜାଣିବାକୁ ବାଲିଯାତ୍ରାରେ କଟକ ଇନ୍ କଟକର ପ୍ରାଧିକୃତ ଅଧିକାରୀଙ୍କୁ ପଚରାଯାଇଥିଲେ ବି ତାଙ୍କଠାରୁ କିନ୍ତୁ ମିଳିନଥିଲା ଆଦୌ ସନ୍ତୋଷଜନକ ଉତ୍ତର।
Expression of interest is a public document. ସେଟା ୱେବସାଇଟ୍ରେ ଇଏ ଥିଲା, ଆପଣ ସେଟାକୁ ଯାଇ ଡିଟେଲରେ ଦେଖିପାରିବେ, ସେମିତି କିଛି ଇସ୍ୟୁ ନାହିଁ। ଅଭିଯୋଗ ସବୁ ଜିନିଷରେ ହେଇପାରିବ, but it was a transparent process, it was a public document. ତେଣୁ ସେଥିରେ ଆମର ଆଉ କିଛି କହିବାର ନାହିଁ, ଯାହା ଅଛି ଲେଖାପଢ଼ାରେ ଅଛି। ଯେଉଁଠି ଆମେ ତ ଦେଖିନାହୁଁ, ସେଟା ଯେଉଁଠି ନଜରରେ ପଡ଼ିବ ସେଟା ଚେଞ୍ଜ ହେଇଯିବ ଇମିଡ଼ିଏଟଲି। ସେମିତି କିଛି ନାହିଁ ଆମ ନଜରରେ ଏପର୍ଯ୍ୟନ୍ତ।
ଏବେ ଓଡ଼ିଆ ପୁସ୍ତକ କିଣା ଦୁର୍ନୀତିକୁ ନେଇ ଏବେ ଉଠିଛି ନାନା ପ୍ରଶ୍ନବାଚୀ। ସିଧାସଳଖ ଅଭିଯୋଗ ଆସିଛି ଜିଲ୍ଲା ପ୍ରଶାସନ ନାଁରେ। କର୍ତ୍ତୃପକ୍ଷ କିନ୍ତୁ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ କହି ଏଡ଼ାଇ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।